ତମେ ଚାବି ରଖିଛ ପରା।
ଚାବିରେ କ'ଣ ପ୍ଲାଷ୍ଟିକ ହବ କି? ହାତ କଟିଯିବ।
ହବନି। ଗୋଟେ ପିଲା ଆଜି ବାଇକ୍ ଟାଙ୍କି ଉପରେ କହୁଛି ବସିକି ଯିବ। ଆରେ, ଯଦି ତ ବାପାଠୁ ବଡ଼ ଦେଖାଯିବ, ତୁ ଟାଙ୍କିରେ ବସିବୁ କ'ଣ? ଆଉ ବାପାକୁ ତ ଦେଖାଯିବ କେଣ ହେଇନି। ବାନ୍ଧି ଦେଇଥା ଏଇନାକେ ଖାଲି।
ଝିଅ ଚାଲ।
ଖାଲି ବାନ୍ଧି ଦେଇଥା, ସେ ଯାଉ ଭାରି।
ଯିବ କ'ଣ? ସାଇକେଲ ଦୋକାନ ନେଇକି ଯିବ ତ?
ସେଇ ସାଇକେଲ ଦୋକାନ ଯାକେ ବାନ୍ଧି ଦେଇଥ। ଆଉ ତମେ କାଟୁଛ ବାଟୁଛ।
ଚାଲ, ଷ୍ଟାଣ୍ଡ ମାରିଲ।
ଏ ମାର।
ମୁଁ କହିଲିଣି। ଓହୋ, ଛିଡ଼ିଗଲା ହାତ।
ଏ କ'ଣ ହଉନି ଷ୍ଟାଣ୍ଡଟା?
ଚାଲେ, ହବନି।
ହେଇଗଲା କ'ଣ? ବିନା ବନ୍ଧାରେ ହେଇଗଲା? କ'ଣ କହୁଛ?
ହେବିନୁ ହେବିନୁ ତ କହିଲିଣି ପା ମୁଁ। ପଚାର କେତେଥର କହିଛି, ସେ କୋଉଟା ଶୁଣୁଛି ତ କହିବି କୋଉଟା ଚାଲ।
ଫାଙ୍କାରେ ବସିଛି। ଟ୍ୟୁସନ୍ ତ ଗଲି, ଟ୍ୟୁସନ୍ ସ୍କୁଲ, ସ୍କୁଲ tuition, ସ୍କୁଲ tuition.
କିଏ? ଟାଟା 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 ଟାଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭ୍ଲଗ୍କୁ। ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପ୍ରାୟ 8:30। ମୁଁ ଏତେ ଭ୍ଲଗ୍ ଷ୍ଟାର୍ଟ କରିନି, ଅଳ୍ପ ଟିକେ ଟିକେ କରିଛି, ଇଚ୍ଛା ହେଉନି ସ୍କୁଲ ଗଲାବେଳେ। ଆଉ ଏବେ ତ ଷ୍ଟାର୍ଟ ହେଲା। ଆଉ ବାସନ ଆଜିକି ଆସିସାରିଲାଣି। ରୁଟି ତରକାରୀ ଖାଇ ଦେଇଛୁ, ଆଉ ଭଜା, କୋବି ଆଳୁ ଭଜା କରିଥିଲି, ଖାଇ ଦେଇଛୁ। ଏବେ ତ ପରିବା ଆଣିକି ଦେଇକିନା ଗଲେଣି, କାହିଁକି ଫୋନ୍ ରହିବେନି ସେ। ଏବେ ପରିବା ଆଣିକି ଦେଇକିନା ଗଲେ। ଆଉ ମୋତେ କହିସାରିଲାଣି କରିବା ପାଇଁ ସନ୍ତୁଳା। କହିଲେ ଆଜି କିଛି କରିବନି, କେବଳ ସନ୍ତୁଳା ଖାଇବା, କାରଣ ସେ ସବୁବେଳେ ବାହାରେ ଖାଉଛନ୍ତି ଆଉ ମସଲା ଜିନିଷ ଖାଉଛନ୍ତି। ଆଉ କାଲି ବି ତାଙ୍କର ପୁଣି ଯିବେ ଯେଉଁ ଟୁରିଷ୍ଟ, ସିଆଡ଼େ ବି ଭୋଜି ଅଛି, ଲୋକମାନେ ଯିବେ। ତେଣୁକରି କହିଲେ ଆଜି ପୁରା ସିମ୍ପଲ୍ ଖାଦ୍ୟ କରିବ, ସନ୍ତୁଳା। ଆଉ ମୁଁ ଶିମ୍ବ କାଲି ନିନିଠୁ ଆଣିଛି, ଶିମ୍ବ ରାଇ କରିବି। ମୋତେ ଶୀତ କଲାଣି ସେନଜରେ। ଆଉ ଏଠି ଶାଗ ଆଣିଛନ୍ତି, ପୁରା ଲାଲ ଲାଲ ଶାଗ ଆଣିଛନ୍ତି। କେତେ ବିଡ଼ା ଆଣିଛନ୍ତି ଏରା ଦେଖିବା, 3 ବିଡ଼ା ଆଣିଛନ୍ତି। ମୋର ବହୁତ ଫେଭରାଟ୍ ଏ ଶାଗଟା, ଲାଲ ଶାଗଟା। ଦେଖେଇ ଦେଉଛି ଏବେ। ଏବେ ଦେଖନ୍ତୁ, 3 ବିଡ଼ା ଶାଗ, ମୂଳା, ବିମି। ଏଇତିକ କ'ଣ 350 ଟଙ୍କା ନା କେତେ କହିଲେ। ମୂଳା ବି ବହୁତ ବଢ଼ିଆ ହେଇଛି, ଶାଗଟା ବି ବହୁତ ବଢ଼ିଆ ହେଇଛି, ମୂଳା ଶାଗ। ତାକୁ ମୁଁ ରେସିପି କରିବି, କାହିଁକିନା ପତ୍ରଟା ବହୁତ ବଢ଼ିଆ ଅଛି। ବିମ୍ସ, ବନ୍ଧାକୋବି, ଟିକେ ଲାଇଟ୍ ମାରିଦିଏ। ପିଆଜ, ଆଳୁ, ଟମାଟୋ, ବୋଇତାଳୁ, ଏ ଭିତରେ ଫୁଲକୋବି ବନ୍ଧା ଆହୁରି ଅଛି, ସବୁ କାଢ଼ିବି। ଏଇଟା ଶିମ୍ବ, ଏବେ ଶିମ୍ବ ରାଇତାକୁ କରିବି। ହଉ, ଟାଇମ୍ ହେଇଗଲାଣି। ଏବେ ତାହେଲେ ଭାତ ବସେଇ ଦିଏ, ତାପରେ ଶିମ୍ବଟା ଭାଙ୍ଗିଦେବା। ଶିମ୍ବ ରାଇ ପାଇଁ ଶାଗ ଭଜା ହେବ, ସନ୍ତୁଳା ହେବ, ସେତିକି ଖାଦ୍ୟ। ଆଉ ଶାଗରେ ଆଳୁ ହିଁ ପଡ଼ିବ ଯେମିତି ହେଲେ, କାହିଁକିନା ମୋ ସାନ ଝିଅ ନହେଲେ ଖାଇବନି। ବିନା ମାନେ ଆଳୁ ନ ପକେଇଲେ ଶାଗ ଖାଇବନି। ତେଣୁକରି ଆଳୁ ପକେଇଲେ ତାର ବହୁତ ବଢ଼ିଆ ଜିନିଷ, ସେ ଖାଇଦେବ। ଆଉ ସନ୍ତୁଳା ତ ସେ ଖାଏନି, ଚେଷ୍ଟା ତାକୁ ଦେବା ପାଇଁ। ସେ ଶାଗ ନାଇଁ ଖାଇଦେବ ଆଳୁ ଯଦି ପଡ଼ିଥିବ। ଆଉ ତା ନାଗି ଯାହାହେଲେ ଗୋଟେ ଆଳୁ ସିଝା ହେବ, ନହେଲେ ସେ ମୋ ମୁଣ୍ଡକୁ ମାରିକିନି ମୋତେ ଫଟେଇଦେବ ସିଧା। ଆଉ ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, କ'ଣଟା କହିଦେଉଛି। ଦେଖନ୍ତୁ, ମୋ ଛୁଆ ତାକୁ ଦେଇଛି ଚୁମ୍ବକ ମାରି ଫ୍ରିଜରେ। ହେଲା ସ୍କୁଲରେ ସମ୍ମିଳନୀ ଅଛି। ଦେଖନ୍ତୁ, କାଲିଠୁ ଦିଆହେଇଛି ନିମନ୍ତ୍ରଣ କାର୍ଡ଼, 22, 23 ତାଙ୍କ ସ୍କୁଲରେ। ଆଉ ସେଦିନ ବି ପିଲାମାନେ ତାଙ୍କର ବି ଅଛି ସବୁ ପ୍ରୋଗ୍ରାମ୍ ପିଲାମାନଙ୍କର ଅଛି। ଦେଖନ୍ତୁ, ଆଉ 22, 23 ଦିନ ଯାକ ଆମକୁ ଯିବାକୁ ପଡ଼ିବ। ତା ବାପା ତ 22ରେ ରହିବେନି, ଖାଲି 23ରେ ରହିବେ କ'ଣ ମୁଁ ଜାଣିନି ଠିକ୍ରେ। ଆଉ ମୋତେ ହିଁ ଯିବାକୁ ପଡ଼ିବ। ବାଇଗଣ ମାରିଦେଇଛି ଆଣିକିନା ଗୋଟେ ଚୁମ୍ବକ। ଏଇଟା ଆଣିଛି ଖେଳିବା ନାଗି ଚୁମ୍ବକ, ବସିକିନା ପାଲା କରୁଛି। ସବୁ ଜିନିଷ ଆଣିକିନା ମାରିଦେଉଛି, ଯାହା ପାଇଲା ଏଠି ତାହା ଆଣିକିନା ଫ୍ରିଜରେ ମାରିଦେଉଛି। ରହିଗଲା। ବର୍ତ୍ତମାନ ଶିମ୍ବ ରାଇ କରିବି। ଆଜି ଯାଉଛି ଶିମ୍ବ ଅଛି ବୋଲି। ତା ପାଇଁ ବର୍ତ୍ତମାନ ଧଳା ସୋରିଷ ଭିଜେଇଛି, ବାଟିବା ପାଇଁ ଚାଲିଲି। ସୋରିଷରେ ପକାଇଛି ଲଙ୍କା, ଜିରା ଆଉ ଅଦା, ରସୁଣ ସବୁ ଦେଇକି ବାଟି ଦେଉଛି।
ପେଷ୍ଟ ହେଇଗଲା। ସିମ୍ବଟାକୁ ରାଇ କରିବି, ଭଜା କରିବି, ରାଇ କରିବି, ଯେମିତି କାକୁଡ଼ି ରାଇ ପାଣି ଘରେ ସବୁ କରନ୍ତି ସେମିତି କରିବି। ଆଉ ଖାଇବା ପାଇଁ ବହୁତ ଭଲ ଲାଗେ କ୍ଷୀର ମୁଢ଼ି ପକେଇକିନା। ତାପରେ ଦେଖନ୍ତୁ, ମୋ ରାଇଟା ବି ରେଡ଼ି ହେଇଯାଇଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ମାନସ ସାର୍ ମୁଁ ଛାଡ଼ି ଦେଇଛି, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖ, ତମ ଝିଅ କେମିତି ସବୁ କ୍ଷୀର ଢାଳିଛି, ତମେ ବିଶ୍ୱାସ କରିବନି, ସେଥିପାଇଁ ମୁଁ ଭିଡ଼ିଓ କରିଛି। ମୁଁ ତ ଜାଲିଆ ଘୋଡ଼େଇ ଦେଇଥିଲି, ବାଟ ଦେଇକିନି ଯାଇଥିଲି ତାକୁ ଆଣିବା ପାଇଁ। ହେପଟୁ ଲୁଗାପଟା ଆଣିଲା ଭିତରେ ଦେଖନ୍ତୁ, ସେ କ୍ଷୀର ଢାଳି ସେ କ'ଣ କରିଛି ଭଗବାନ। ଏଇନା ଅଧ ଲିଟର କ୍ଷୀର ମୋର ଢାଳିକିନି ଥୋଇ ଦେଇଛି। କ'ଣ କରିବି, ସେଥିପାଇଁ ଘରକୁ ଆସିଲା ନାହିଁ। ଆଉ 9:45 ଯିବୁ ଆସିବୁ। ଏରେ ଦାନ୍ତ ଭାଙ୍ଗିଗଲା ରେ, ଭଙ୍ଗିର ଦାନ୍ତି ହେଇଗଲା ରେ ମୋ ଝିଅ। ଦେଖିଆ ଦାନ୍ତଟା। ଆରେ ଯେତେବେଳେ ତ ଗୋଟେ କାଲି ଭାଙ୍ଗିଲା, ଆଉ ଗୋଟେ ଉଠିନି କିଲୋ? ଦେଖିଆ, ମୁଁ କାହିଁ ଦେଖିନି ଠିକରେ। ଦେଖିଆ ଦେଖିଆ, ଦେଖେଇଲୁ ଉପରଟା, ମୋ ଉପରଟା ଦେଖେଇଦେ, ମୁଁ ଦେଖିଆ ଦେଖିଦିଏ ରହ। ଆରେ ଦେଖା ମତେ। ହଁ, ଉଠିଲାଣି। ଆଲୋ ଝିଅ, ତୋର ଏଇଟା ତେହେଡ଼ା ମେଢ଼ା ଉଠିଲା କିଲୋ। ହଁ ତ, ଆଉ ଖାଲି ଜୀବନ କେ ପକେଇଲା। ଆଉ ଦେଖି ଦେଖି ଦାନ୍ତ ଦେଖିଦେଲୁ, ଦାନ୍ତଟା ଟିକେ ଦେଖେଇ ଦେ। ଦେଖା ଦେଖା ତ, ମୂଷା କେମିତି ନେଲା ଦାନ୍ତଟା। ଦେଖା ଦେଖା, ମୂଷା କେମିତି ଦାନ୍ତ। ହୁଁ। କ'ଣ ହଜେଇ ଦେଲି? ନା ନା, ମୁଁ ହଜେଇନି କିଛି। ଦେଖା ଦାନ୍ତଟା, ମୁଁ ଦେଖେଇ ଦେଖି ଫଟୋ।